ଭଲରେ ରୁହନ୍ତୁ ସମସ୍ତେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ, ହର ହର ମହାଦେବ। ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବା ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ। ଆଉ ଜଲ୍ଦି ଜଲ୍ଦି ଯାଇକି ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଆଜି ବନେଇବି ପାଳଙ୍ଗ ଶାଗ ଆଉ ବୁଟ ଡାଲିର ଗୋଟେ ରେସିପି, ଆଉ ନୂଆ ରେସିପି। ଆପଣମାନେ ମଧ୍ୟ ୟାକୁ ଦେଖିକି ଆଉ ନିଜ ଘରେ ଟ୍ରାଏ କରନ୍ତୁ। ରୁଟି ଆଉ ଭାତରେ ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ମଧ୍ୟ ଏମିତି ଟ୍ରାଏ କରିକି ରୁଟି ଆଉ ଭାତରେ ଖାଇବାକୁ ଆଉ ବନେଇ ନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୁଁ ଏଠି ବୁଟ ଡାଲି ବତୁରେଇକି ଏଥିରେ ସିଝେଇ ନେଉଛି ବୁଟ ଡାଲି, ଆଉ ସେଥିରେ ପକେଇଛି ଡାଲଚିନି ଆଉ ଖଣ୍ଡେ ଆଉ ଗୁଜୁରାତି ମୁଁ ଗୋଟେ ପକେଇଛି। ଆପଣମାନେ ବି ସେମିତି ସିଝେଇ ନେବେ। ତ ମୁଁ ଗ୍ୟାସ୍ ଉପରେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଚଢ଼େଇ ନେଇଛି ପ୍ରେସର୍ କୁକର୍କୁ ବୁଟ ଡାଲି ସିଝିବା ପାଇଁ। ଦେଖନ୍ତୁ, ମୁଁ ଏଇଠି କାଟି ନେଇଛି ପିଆଜକୁ ଆଉ ଏଇଠି ରସୁଣକୁ ଛୋଟ ଛୋଟ ଖଣ୍ଡ କରିନେଇଛି। ଏଇଠି ମଟର ରଖିଛି ଆଉ ଏଇଠି ବୁଟ ଡାଲିକି ସିଝେଇକି ରଖିନେଇଛି। ପାଳଙ୍ଗ ଶାଗ କାଟିକି ରଖିଛି, ତାକୁ ଧୋଇକି ଛାଣି ନେବି। ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଳ୍ପ ତେଲ ପକେଇଛି। କିନ୍ତୁ ମୁଁ ଏଇଠି ପକେଇ ନେଇଛି ରସୁଣକୁ ଆଉ ପିଆଜକୁ ପକେଇ ନେଇଛି। ଏପଟ ସେପଟ ଘାଣ୍ଟି ନେବେ। ପିଆଜ ରସୁଣକୁ ବେଶୀ ପୋଡ଼ିବାକୁ ଦେବେନି, ଅଳ୍ପ ଏପଟ ସେପଟ କରିବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାପରେ ପକେଇବେ ମଟର। ଏଇଠି ଟିକେ ପିଆଜ ଆଉ ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିପାଇଁ ମୁଁ ମଟର ପକେଇ ନେଇଛି। ତାକୁ ଟିକେ ଫ୍ରାଏ କରିବି। ମୁଁ ଏଇଠି ପକେଇ ନେଇଥିଲି, ମୁଁ ଆପଣଙ୍କୁ ଭିଡ଼ିଓଟା କରିକି ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ପିଆଜ ରସୁଣର ପେଷ୍ଟ ଆଉ ଏଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଥିଲି। ଆଉ ଏଥିରେ ପକେଇଛି ମୁଁ କରି ପାଉଡ଼ର, ଖଡ଼ଗପୁର ମସଲା ଗୁଣ୍ଡ ଏମିତି ପକେଇ ନେଇଛି। ଆଉ ଆକୁ ଟିକେ କଷିଦେବା। ତାପରେ ପକେଇବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଟିକେ ଦବିଗଲେ ତାପରେ ଟମାଟୋ ଟିକେ ପକେଇବି। ଟମାଟୋ ପିଆରି କରିକି ରଖିଛି। ଏଥିରେ ମୁଁ ପକେଇ ନେଇଥିଲି ଶାଗ ପକେଇ ନେଲି। ଆଉ ମସଲାରେ ପକେଇଥିଲି ହଳଦୀ ଗୁଣ୍ଡ ଆଉ ଲୁଣ ଅଳ୍ପ ପକେଇଥିଲି, କାହିଁକିନା ମୁଁ ବୁଟ ଡାଲିରେ ଅଳ୍ପ ଲୁଣ ପକେଇକି ସିଝେଇଥିଲି, ସେଥିରେ ବି ଲୁଣ ପଡ଼ିଥିଲା, ସେଥିପାଇଁ ମୁଁ ଅଳ୍ପ ଲୁଣ ପକେଇଛି। ତାକୁ ଭଲ ଭାବରେ ଟିକେ କଷିଦେବା। ବର୍ତ୍ତମାନ ପକେଇବା ବୁଟ ଡାଲି। ଦେଖନ୍ତୁ, ମୁଁ ଏଥିରେ ପକେଇ ନେଇଥିଲି କାଶ୍ମୀରୀ ଲଙ୍କାଗୁଣ୍ଡ, ଭଲ କଲର୍ ଆସିବା ପାଇଁ। ତ ଏଇଠି ମୁଁ ବୁଟ ଡାଲି ପକେଇ ନେଇଛି। ଆଉ ଏବେ ପକାଉଛି ମୁଁ ଟମାଟୋ ପିଓରି। ଟମାଟୋ ପିଓରି ପକାଇ ସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଦେଖନ୍ତୁ, ପକେଇବା ଗରମ ମସଲା ଟିକେ, ଭଲ ଫ୍ଲେଭର୍ ଆସିବା ପାଇଁକି। ଲାଷ୍ଟରେ ପକେଇବା ତଡ଼କା ମସଲା। ଏସବୁ ଜିନିଷକୁ ଗୋଳେଇ ନେବା ପୁଣି ଥରେ। ଦେଖନ୍ତୁ, ବନିକି ରେଡ଼ି ହେଇଗଲା ବୁଟ ଡାଲି ପାଳଙ୍ଗ ଶାଗର ତଡ଼କା। ଆପଣ ଚାହିଁଲେ ବୁଟ ଡାଲିରେ ମୁଗ ଡାଲି ମିଶାଇ ପାରିବେ ଆଉ ହରଡ଼ ଡାଲି ବି ମିଶାଇ ପାରିବେ। ମୁଁ କେବଳ ବୁଟ ଡାଲି ପକାଇଛି। ଆଉ ଏଇଥିରେ ଟିକେ ଲାଷ୍ଟରେ ପକାଇ ପାରିବେ ଚାହିଁଲେ ବି ଆପଣ ଗୁଆ ଘିଅ ଟିକେ ପକାଇଲେ ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ ଆଉ ବାସ୍ନା ବି ଭଲ ଆସିବ। ବନିକି ରେଡ଼ି ହେଇଗଲା ବୁଟ ଡାଲି ଆଉ ପାଳଙ୍ଗ ଶାଗର ତଡ଼କା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଆପଣଙ୍କର ଅନୁଭୂତି ମୋତେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।